ସାବାସ ସୈନିକ, ଚାଲ ଏବେ ଆମେ ଏଇ ଗୁମ୍ଫାକୁ ବାହାର ପଟୁ ବନ୍ଦ କରିଦେବା।
ଦୁହେଁ ଗୋଟେ ବଡ଼ ପଥର ଆଣି ଗୁମ୍ଫାକୁ ବନ୍ଦ କରି ସେଠାରୁ ଚାଲିଗଲେ। ହରିପୁର ଗାଁରେ ଜଣେ ବ୍ରାହ୍ମଣ କାଉଟିଏ ରହୁଥିଲେ। କିଛି ବର୍ଷ ପୂର୍ବେ ତାଙ୍କ ସ୍ତ୍ରୀ ଗୋଟେ ଅଜଣା ରୋଗରେ ପଡ଼ି ମରିଯାଇଥିଲେ। ତେଣୁ ବ୍ରାହ୍ମଣ କାଉଟି ନିଜ ଘରେ ଏକୁଟିଆ ରହୁଥିଲେ। ସେ ସବୁବେଳେ ସକାଳୁ ସକାଳୁ ନିଜ ନିତ୍ୟକର୍ମ ସାରନ୍ତି ଓ ଅନ୍ୟ ଗାଁକୁ ଭିକ୍ଷା ମାଗିବାକୁ ଯାଆନ୍ତି।
ମା, ଗଣ୍ଡେ ଭିକ ଦିଅ, ଭିକ।
ଗାଁ ଗାଁ ବୁଲି ଯେତେ ଯାହା ମିଳେ ସେଥିରେ ସେ ନିଜ ପେଟ ପୋଷୁଥିଲେ, କେବେ ଅଧିକ ଓ କେବେ କମ୍। ଦିନେ ସେ ମନେ ମନେ ଭାବିଲେ,
ମୁଁ ତ ପାଠ ପଢ଼ିଛି, ସହରକୁ ଯାଇ କିଛି କାମ କରି ଜୀବନ ଚଲାଇବି। ଏମିତି ଭିକ୍ଷା ମାଗିବା ପାଇଁ ମତେ ଆଉ ଭଲ ଲାଗୁନି।
ତେଣୁ ସେ ତା ପରଦିନ ସକାଳୁ ସକାଳୁ ବେକରେ ଗୋଟେ ମୁଣିକୁ ପକାଇ ସହର ଅଭିମୁଖେ ବାହାରିଲେ। ଏମିତି ସେ କିଛି ଦୂର ଯାଆନ୍ତି ଓ ଥକିଗଲେ ବାଟରେ ବସି ପଡ଼ନ୍ତି। କିଛି ସମୟ ପରେ ସଞ୍ଜ ହେବାକୁ ଆସିଲା।
ଆଉ ଆଜି ଯିବା ସମ୍ଭବ ନୁହେଁ, ଏଇଠି ରାତିଟା କାଟିଦେବି, ପରେ କାଲି ସକାଳେ ପୁଣି ଚାଲିବି।
ଏହା ଭାବି ସେ ଗୋଟେ ଘରର ପିଣ୍ଡାରେ ବସିଗଲେ। ସେତେବେଳେ ତାଙ୍କୁ ଭାରି ଭୋକ ଲାଗୁଥିଲା। ଦିନ ଥିଲେ ସେ ଭିକ୍ଷା କରି ଖାଇଥାନ୍ତେ, କିନ୍ତୁ ସଞ୍ଜ ହେବାକୁ ଲାଗିଲାଣି। ସେଥିପାଇଁ ସେ ଭୋକରେ ରାତି କାଟିବାକୁ ଭାବିଲେ। ଠିକ୍ ସେତିକି ବେଳେ ସେ ଗୋଟେ ଶବ୍ଦ ଶୁଣିଲେ। ସେ ଶବ୍ଦ ଘର ଭିତରୁ ଆସୁଥିଲା। ସେ ଯେଉଁ ଘର ପିଣ୍ଡାରେ ବସିଥିଲେ, ସେଇ ଘରେ ଚକୁଳି ପିଠା ହେଉଥିଲା। ପିଠାକୁ ତାୱାରେ ଢାଳିଲେ ଚେଁ ଶବ୍ଦ ହେଉଥିଲା, ଆଉ ଲେଉଟାଇଲେ ପୁଣି ଥରେ ଚେଁ ଶବ୍ଦ ହେଉଥିଲା। ଏଭଳି ମୋଟ 14ଟି ଶବ୍ଦ ହେଲା। ବ୍ରାହ୍ମଣ ଜଣକ ବୁଝିଗଲେ କି ସେ ଘରେ 7ଟି ପିଠା ହୋଇଛି। ସେହି ସମୟରେ ଘରର ମାଲିକ ବାହାରକୁ ଆସିଲେ ଓ ବ୍ରାହ୍ମଣକୁ ଦେଖି କହିଲେ,
ତୁମେ କିଏ? ଏଠି କାହିଁକି ବସିଛ?
ଆଜ୍ଞା, ମୁଁ ପାଖ ଗାଁରୁ ଆସିଛି। ସହରକୁ ଯାଉଥିଲି, କିନ୍ତୁ ସଞ୍ଜ ହୋଇଯିବାରୁ ଏଠି ରହିଗଲି। ଆଜି ରାତିକ ଏଇଠି ରହିବି, କାଲି ସକାଳେ ଚାଲିଯିବି। ମୋତେ ବହୁତ ଜୋରେ ଭୋକ କଲାଣି। ଯଦି ଆପଣ ଏହି ବ୍ରାହ୍ମଣକୁ କିଛି ଖାଇବାକୁ ଦେବେ, ତାହେଲେ ଆପଣଙ୍କର ମଙ୍ଗଳ ହେବ।
ହେଲେ ଆମ ଘରେ ତ କିଛି ଖାଇବାକୁ ନାହିଁ।
ଏବେ ଏବେ ଆପଣଙ୍କ ଘରେ 7ଟି ପିଠା ହେଇଥିଲା, ଏତେ ଜଲ୍ଦି ସେ ପିଠା କିଏ ଖାଇଲା?
ଏହା ଶୁଣି ଘର ମାଲିକ ଆଶ୍ଚର୍ଯ୍ୟ ହେଲେ।
ଏ ବ୍ରାହ୍ମଣ କେମିତି ଜାଣିଲେ ଯେ ଆମ ଘରେ ଆଜି ପିଠା ହେଉଛି, ଆଉ ପୁଣି ସଠିକ୍ 7ଟି କହିଦେଲେ? ନା, ଏ ବ୍ରାହ୍ମଣ ନିଶ୍ଚୟ ସର୍ବଜ୍ଞ, ସେ ସବୁକିଛି ଜାଣିପାରନ୍ତି।
ତାପରେ ସେ ଘର ଭିତରକୁ ଗଲେ, ଗୋଟେ ପିଠାକୁ ଆଣି ବ୍ରାହ୍ମଣକୁ ଦେଲେ। ବ୍ରାହ୍ମଣ ଜଣକ ବହୁତ ଆନନ୍ଦରେ ସେଇ ପିଠାଟିକୁ ଖାଇଲେ। ବ୍ରାହ୍ମଣଟି ନିଜ ଶକ୍ତି ଦ୍ୱାରା ସବୁକିଛି ଜାଣିପାରନ୍ତି କଥା ଗାଁ ସାରା ବ୍ୟାପିଗଲା। ତେଣୁ ସମସ୍ତେ ସେଠି ଆସି ପହଞ୍ଚିଗଲେ। ସେମାନଙ୍କ ମଧ୍ୟରେ ଜଣେ କହିଲା,
ହେ ପଣ୍ଡିତ ମହାଶୟ, ଆପଣ ତ ସର୍ବଜ୍ଞ, ସବୁ କିଛି ଜାଣନ୍ତି। ଦୟାକରି କୁହନ୍ତୁ, ମୋ ଲଙ୍ଗଳ କେଉଁଠି ଅଛି? ମୁଁ ତାକୁ ଖୋଜି ଖୋଜି ପାଉନି।
ବ୍ରାହ୍ମଣ ଜଣକ ପ୍ରକୃତରେ କିଛି ଜାଣିନଥିଲେ। ସେ ତ କେବଳ ଅନୁମାନରେ ପିଠାର କଥା କହିଥିଲେ। ଏବେ ସେ କ'ଣ କରିବେ? ସତ କଥା କହିଲେ ଲୋକମାନେ ତାଙ୍କ ଉପରେ ବିଶ୍ୱାସ କରିବେନି। ସେଥିପାଇଁ ସେ କହିଲେ,
ଠିକ୍ ଅଛି, ତମେ କାଲି ଆସ, ଆଉ ତମ ଚାଷ ଜମି କେଉଁଠି ଅଛି ତା ଖବରଟା ମତେ ଦେଇଯାଅ। ମୁଁ କାଲି ସକାଳେ କହିଦେବି ଲଙ୍ଗଳଟା କୋଉଠି ଅଛି।
ଚାଷୀ ଜଣକ ବ୍ରାହ୍ମଣକୁ ତାଙ୍କ ଜମି ଦେଖାଇ ସେଠାରେ ଚାଲିଗଲେ। କିଛି ସମୟ ପରେ ରାତି ହେଇଗଲା। ବ୍ରାହ୍ମଣ ସେଇ ରାତିରେ ଜମି ପାଖକୁ ଗଲେ ଓ ଜମି ସାରା ବହୁତ ଖୋଜାଖୋଜି କଲେ। କିଛି ସମୟ ପରେ ସେ ସେ ଲଙ୍ଗଳଟିକୁ ପାଇଗଲେ ଓ ସେ ସେ ଲଙ୍ଗଳଟିକୁ ଜମିର ଉତ୍ତର ଦିଗେ ପକାଇ ଚାଲି ଆସିଲେ। ସକାଳୁ ସକାଳୁ ଚାଷୀଟି ବ୍ରାହ୍ମଣଙ୍କ ପାଖକୁ ଆସିଲା।
ବ୍ରାହ୍ମଣ ମହାଶୟ, ମୁଁ ଏବେ ଚାଲି ଆସିଲି। ଆପଣ କୁହନ୍ତୁ, ମୋ ଲଙ୍ଗଳଟି କେଉଁଠି ଅଛି?
ଚାଷୀର କଥା ଶୁଣି ବ୍ରାହ୍ମଣ ଜଣଙ୍କ କହିଲେ,
ତୁମ ଲଙ୍ଗଳଟି ତୁମ ଜମିର ଉତ୍ତର ଦିଗରେ ଅଛି, ଯାଅ ସେଠୁ ନେଇ ଆସିବ।
ଚାଷୀ ଜମିକୁ ଯାଇ ଦେଖେ ତ ଲଙ୍ଗଳଟି ସେଠି ଥୁଆ ହେଇଛି। ସେ ତାହାକୁ ନେଇ ସିଧା ବ୍ରାହ୍ମଣଙ୍କ ପାଖକୁ ଆସିଲେ ଏବଂ ତାଙ୍କ ପାଦରେ ପଡ଼ି ଜୟଧ୍ୱନି କଲେ।
ବ୍ରାହ୍ମଣଙ୍କର ଜୟ ହେଉ, ବ୍ରାହ୍ମଣଙ୍କର ଜୟ ହେଉ।
ଏହି କଥା ଚାରିଆଡ଼େ ପ୍ରଚାର ହେଇଗଲା। କଥାଟି ରାଜାଙ୍କ କାନରେ ମଧ୍ୟ ପହଞ୍ଚିଗଲା।
କ'ଣ, ଜଣେ ବ୍ରାହ୍ମଣ ଅଛନ୍ତି, ସେ ଭବିଷ୍ୟତ ସବୁ ଜାଣିପାରନ୍ତି?
ତେଣୁ ରାଜା କିଛି କର୍ମଚାରୀଙ୍କୁ ବ୍ରାହ୍ମଣକୁ ଆଣିବାକୁ ଆଦେଶ ଦେଲେ। ବ୍ରାହ୍ମଣ ସହରକୁ ଯାଉଥିଲେ। ସେତିକିବେଳେ ରାଜାଙ୍କ କର୍ମଚାରୀମାନେ ତାଙ୍କୁ ଧରି ଦରବାରକୁ ନେଇଗଲେ। ରାଜା ସେ ସମୟରେ ଫୁଲ ଗଛରେ ପାଣି ଦେଉଥିଲେ। ସେ ସେଇ ବ୍ରାହ୍ମଣକୁ ଦେଖି କହିଲେ,
ମୁଁ ଶୁଣିଲି ତମେ ସବୁ କିଛି ଜାଣୁଛ, ତେବେ କୁହ, ମୋ ହାତରେ କ'ଣ ଅଛି।
ବ୍ରାହ୍ମଣ ଅବା କ'ଣ କରିବେ, ସେ ତ ଏମିତି କିଛି ଜାଣୁନଥିଲେ। ସେ ମନେ ମନେ ଭାବିଲେ,
ମୁଁ କେମିତି ଜାଣିବି ଏ ରାଜାଙ୍କ ହାତରେ କ'ଣ ଧରିଛନ୍ତି? ହେ ଭଗବାନ, ତାହେଲେ ମୁଁ ଆଜି ରାଜାଙ୍କ ହାତରେ ନିଶ୍ଚିତ ମଲି।
ଏଇ ମଲ୍ଲି ଶବ୍ଦଟି ରାଜାଙ୍କୁ ଶୁଭିଗଲା। ମଲ୍ଲି ଶବ୍ଦ ଶୁଣି ରାଜା ବହୁତ ଆଶ୍ଚର୍ଯ୍ୟ ହେଇଗଲେ ଓ ତୁରନ୍ତ ନିଜ ମୁଠାଟିକୁ ଖୋଲିଦେଲେ। କିଛି ସମୟ ପୂର୍ବରୁ ରାଜା ମଲ୍ଲି ଗଛରୁ ଗୋଟେ ମଲ୍ଲି ଫୁଲ ତୋଳି ନିଜ ହାତରେ ଧରିଥିଲେ। ତେଣୁ ସେ ନିଜ ହାତ ଖୋଲନ୍ତି ତ ତାଙ୍କ ହାତରେ ଗୋଟେ ମଲ୍ଲି ଫୁଲ ଅଛି।
କିଏ ଅଛ? ଏ ବ୍ରାହ୍ମଣକୁ ଆମ ରାଜ୍ୟ ପାଣ୍ଠିରୁ ସୁନା ରୂପା ଦିଅ, ଯେମିତି ତାଙ୍କର ଆମ ରାଜ୍ୟରେ ରହିବାରେ କିଛି ଅସୁବିଧା ନ ହୁଏ। ଯଥା ଆଜ୍ଞା ମଣିମା।
ଯେତେବେଳେ ସୈନିକଟି କୋଠରୀର କବାଟ ଖୋଲିଦେଲା, ଘରେ ଗଦିଆ ହେଇଥିବା ସୁନା ରୂପାକୁ ଦେଖି ବ୍ରାହ୍ମଣଙ୍କୁ ବହୁତ ଲୋଭ ଲାଗିଲା। ସେ ମନେ ମନେ ଭାବିଲେ,
ଏ ରାଜାଙ୍କ ପାଖରେ ତ ବହୁତ ଧନ ସମ୍ପତ୍ତି ଅଛି, ଏସବୁ ମୋର ହେଇଗଲେ ମୁଁ ବହୁତ ଆରାମରେ ଚଳନ୍ତି। କିନ୍ତୁ ତା ପୂର୍ବରୁ ମୋତେ ଏ ରାଜାଙ୍କୁ ନିଜ ରାସ୍ତାରୁ ହଟେଇବାକୁ ପଡ଼ିବ। କ'ଣ ଭାବୁଛ? ନିଅ ଏ ସୁନା ରୂପା ନିଅ ଆଉ ନିଜ ଘରକୁ ଚାଲିଯାଅ। ମୁଁ ଏ ରାଜ୍ୟରେ ନୂଆ, ମୋ ପାଖରେ ରହିବାକୁ ଘର ନାହିଁ। ତମେ ଏସବୁ ସୁନା ରୂପା ରଖ ଆଉ ତା ବଦଳରେ ମତେ ତମ ଘରେ ରହିବାକୁ ଦିଅ।
ସୁନା ରୂପାକୁ ଦେଖି ସୈନିକଟି କାଉ କଥାରେ ରାଜି ହେଇଗଲା।
ହଉ ଠିକ ଅଛି, ତମେ ଆଜିଠାରୁ ମୋ ଘରେ ରହିବ।
ତାପରେ ଦୁହେଁ ସୈନିକ ଘରକୁ ଗଲେ। ସୈନିକଟି ଗୋଟେ ଭଙ୍ଗା ଛପର ଘରେ ରହୁଥିଲା।
ବ୍ରାହ୍ମଣ ମହାଶୟ, ମୁଁ ଏଇ ଘରେ ରହେ। ଟଙ୍କା ପଇସା ଘୋର ଅଭାବ ତ, ତେଣୁ ମୁଁ ଭଲ ଘର କରିନି।
ସୈନିକ କଥା ଶୁଣି ବ୍ରାହ୍ମଣ ମନେ ମନେ ଭାବିଲା,
ଏଇଟା ହିଁ ଠିକ ସୁଯୋଗ। ମୁଁ ଏଇ ସୈନିକକୁ ନିଜ ହାତ ମୁଠାକୁ ନେଇ ଆସିବି। ତମର ଭଲ ଘର ଦରକାର, ମୁଁ ତୁମକୁ ବଡ଼ ଘର ଦେବି, କିନ୍ତୁ ତା ପୂର୍ବରୁ ତମେ ମୋ କଥାକୁ ମାନିବାକୁ ପଡ଼ିବ। କି କଥା? କି କଥା ମାନିବି?
ତାପରେ କାଉଟି ସୈନିକକୁ ସବୁ ପ୍ଲାନ୍ କହିଲା।
ହଉ ଠିକ ଅଛି ଆଜ୍ଞା, ମୁଁ ତୁମ କଥାରେ ରାଜି।
ସକାଳୁ ସକାଳୁ ସୈନିକଟି ଶୁଆ ରାଜା ପାଖକୁ ଗଲା।
ମଣିମା, ସେ ବ୍ରାହ୍ମଣଟି ଗୋଟେ ମାୟାବୀ। ସେ ସବୁ ଶକ୍ତି ଗୋଟେ ଯାଦୁର ପଥରକୁ ପୂଜା କରିକି ପାଇଛି। ଏ ତୁ କଣ କହୁଛୁ? ସେ ଗୋଟେ ଯାଦୁର ପଥରକୁ ପୂଜା କରୁଛି? ହଁ ଆଜ୍ଞା, ମୁଁ କାଲି ସେ ବ୍ରାହ୍ମଣକୁ ଆପଣ କହିବା ମୁତାବକ ସୁନା ରୂପା ଦେଲି, କିନ୍ତୁ ସେ ସବୁ ସୁନା ରୂପା ନ ନେଇ କୁଆଡେ ଚାଲିଗଲେ। ମୋର ତାଙ୍କ ଉପରେ ସନ୍ଦେହ ଆସିଲା, ତେଣୁ ମୁଁ ମଧ୍ୟ ତାଙ୍କ ପଛେ ପଛେ ଗଲି। ଆଉ କିଛି ବାଟ ଯିବା ପରେ ସେ ଗୋଟେ ଗୁମ୍ଫା ଭିତରେ ପଶିଗଲେ। ଆଉ ମୁଁ ସେଇ ଗୁମ୍ଫା ଭିତରକୁ ଯାଇ ଦେଖି ତ ସେ ଗୋଟେ ଯାଦୁର ପଥର ସହ କଥା ହଉଥିଲେ। ହେ ଯାଦୁର ପଥର, ତୁ ମତେ ସବୁଠାରୁ ଅଧିକ ଶକ୍ତିଶାଳୀ କରିଦେ, ଯେମିତି ମୁଁ ଏ ଦେଶର ରାଜା ହେଇପାରିବି। ଆଉ ମୁଁ ତାପରେ ସବୁଦିନ ଗୋଟେ ବଳି ଦେବି। କଣ ସେ ଦେଶର ରାଜା ହେବା ପାଇଁ କହୁଥିଲେ? ହଁ ମଣିମା। ଆଉ ତାପରେ କଣ ହେଲା? ସେଇ ପଥରଟି ଶୂନ୍ୟରେ କହିବାକୁ ଲାଗିଲା, ତୁ କାଲି ସକାଳୁ ସକାଳୁ ମୋ ପାଖକୁ ଆସିବୁ, ମୁଁ ତତେ ସବୁଠାରୁ ଅଧିକ ଶକ୍ତିଶାଳୀ କରିଦେବି।
ଏକଥା ଶୁଣି ରାଜା ମନେ ମନେ ଭାବିଲେ,
ସେ ବ୍ରାହ୍ମଣ ପୂର୍ବରୁ ଯଦି ମୁଁ ସେ ପଥର ଆଗକୁ ଚାଲିଯାଏ, ତାହେଲେ ମୁଁ ଅଧିକ ଶକ୍ତିଶାଳୀ ହେଇଯିବି। ହଁ, ମୁଁ ସେୟା କରିବି। ହେ ସୈନିକ, ତୁ ସେ ଗୁମ୍ଫାକୁ ଦେଖିଛୁ? ମତେ ଏବେ ହିଁ ସେଠାକୁ ନେଇଯା।
ସୈନିକ ଓ ରାଜା ସେଇ ଗୁମ୍ଫା ପାଖକୁ ଗଲେ।
ଏଇ ସେଇ ଗୁମ୍ଫା ମଣିମା।
ରାଜା ତରବର ହୋଇ ଗୁମ୍ଫା ଭିତରକୁ ପଶିଗଲେ। କାଉ ବ୍ରାହ୍ମଣଟି ଗୋଟେ ଗଛ ଡାଳେ ବସି ସବୁ ଦେଖୁଥିଲା। ରାଜା ଯେମିତି ଗୁମ୍ଫା ଭିତରକୁ ଯାଇଛନ୍ତି, କାଉଟି ସେଠାକୁ ଆସି କହିଲା,
ସାବାସ ସୈନିକ, ଚାଲ ଏବେ ଆମେ ଏଇ ଗୁମ୍ଫାକୁ ବାହାର ପଟୁ ବନ୍ଦ କରିଦେବା।
ଦୁହେଁ ଗୋଟେ ବଡ଼ ପଥର ଆଣି ଗୁମ୍ଫାକୁ ବନ୍ଦ କରି ସେଠାରୁ ଚାଲିଗଲେ ଓ ସବୁ ପ୍ରଜାଙ୍କୁ ରାଜା ଦରବାରକୁ ଡାକି କହିଲେ,
ଆମ ରାଜା ଭଗବାନଙ୍କୁ ବହୁତ ଭକ୍ତି କରନ୍ତି, ସେଥିପାଇଁ ସେ ସଂସାର ମାୟାକୁ ଛାଡ଼ି କୈଳାସକୁ ଚାଲି ଯାଇଛନ୍ତି ଆଉ ମତେ ଏଇ ରାଜ୍ୟ ସମ୍ଭାଳିବା ପାଇଁ କହିଛନ୍ତି।
ଏସବୁ ଶୁଣି ସବୁ ପ୍ରଜାମାନେ କାଉର ଜୟ ଜୟଗାନ କଲେ। କାଉ ରାଜାଙ୍କର ଜୟ ହେଉ, କାଉ ରାଜାଙ୍କର ଜୟ ହେଉ। ସେପଟେ ରାଜା ଗୁମ୍ଫା ସାରା ଯାଦୁର ପଥରକୁ ଖୋଜୁଥିଲେ, କିନ୍ତୁ ସେ କୋଉଠି ପାଇଲେ ନାହିଁ।
ସୈନିକଟି କହିଲା, ଏଇଠି ଯାଦୁର ପଥର ଅଛି, ହେଲେ କାଇଁ? ଯାଏ ତାକୁ ଡାକିକି ଆଣେ।
ସେ ଆସି ଦେଖନ୍ତି ତ ଗୁମ୍ଫାଟି ବାହାର ପଟୁ ବନ୍ଦ ହୋଇଯାଇଛି।
ଧୋକିବା ସୈନିକ, ମତେ ତୁ ମିଛ କହି ଏ ଗୁମ୍ଫା ଭିତରେ ବନ୍ଦ କରିଦେଲୁ।
ଏମିତି ସେ ବଡ଼ ପାଟିରେ ସାହାଯ୍ୟ ମାଗୁଥିଲେ।
କିଏ ଅଛ, କିଏ ଅଛ, ମତେ ରକ୍ଷା କର।
ବ୍ରାହ୍ମଣକୁ ପ୍ରଥମେ ଚକୁଳି ପିଠା ଦେଇଥିବା ଚଢ଼େଇଟି ସେଦିନ ଜଙ୍ଗଲକୁ କାଠ ଆଣିବା ପାଇଁ ଯାଇଥିଲା। ସେ ଗୋଟେ ଗଛ ମୂଳେ ବିଶ୍ରାମ ନେବା ପାଇଁ ବସିଥାଏ। ସେହି ସମୟରେ ଗୋଟେ ଗଛଟି କହିଲା,
ହେ ଚଢ଼େଇ, ତମ ଦେଶର ରାଜା ଗୋଟେ ଗୁମ୍ଫାରେ ପଶି କାନ୍ଦୁଛନ୍ତି, କିନ୍ତୁ ତୁ ଏଠି ବିଶ୍ରାମ କରୁଛୁ।
ଗଛ କଥା ଶୁଣି ଚଢ଼େଇଟି ଜଲ୍ଦି ଗୁମ୍ଫା ପାଖକୁ ଗଲା।
ଓ ସେ ସେଇ ପଥରଟିକୁ କଷ୍ଟମଷ୍ଟେ ଗୁମ୍ଫା ଆଗରୁ କାଢ଼ିଦେଲା।
ରାଜା, ଆପଣଙ୍କୁ ଏଇ ଗୁମ୍ଫା ଭିତରେ କିଏ ବନ୍ଦ କଲା?
ମୁଁ ତତେ ସବୁ କଥା ପରେ କହିବି, ଏବେ ଆମକୁ ରାଜ ଦରବାରକୁ ଯିବାକୁ ପଡ଼ିବ।
ଏମିତି କହି ସେମାନେ ରାଜ ଦରବାରକୁ ଗଲେ। ସେପଟେ ସବୁ ପ୍ରଜାମାନେ ବ୍ରାହ୍ମଣର ଜୟ ଜୟଗାନ କରୁଥିଲେ, ରାଜାଙ୍କର ଜୟ ହଉ, ରାଜାଙ୍କର ଜୟ ହେଉ। ସେହି ସମୟରେ ଶୁଆ ରାଜା ସେଠାରେ ପହଞ୍ଚିଗଲେ।
ଧୋକେବାଜ, ତୁ ତାହେଲେ ନାଟର ଗୋବର୍ଦ୍ଧନ। ଦେଖୁଛ କ'ଣ ସୈନିକ, ଦୁଇ ଜଣଙ୍କୁ ବନ୍ଦୀ କରି କାରାଗାରକୁ ନେଇଯାଅ।
ଏମିତି ଦୁଇ ଲୋଭୀ ଚଢ଼େଇ ନିଜ ଲୋଭ ପାଇଁ କାରାଗାରରେ ବନ୍ଦୀ ହୋଇ ରହିଲେ।
ଆଲେ ଟିକୁ, ଜଲ୍ଦି ଆତେ, ସ୍କୁଲ ଯିବାରେ ପା ଡେରି ହେଇଗଲାଣି।
ହଁ ମିଟୁ, ଯାଉଛି, ତୁ ଆଉ ଗୋଟେ ମିନିଟ୍ ଅପେକ୍ଷା କର।
ଭଲ ଆଉ, ମୁଁ ତତେ ସବୁବେଳେ ସ୍କୁଲକୁ ଯିବାକୁ ଡାକିବାକୁ ଆସିବି, ହେଲେ ତୁ ତ ମତେ କେତେବେଳେ ଡାକିବାକୁ ଯାଉନୁ।
ହଉ ହଉ, ଜଲ୍ଦି ଚାଲେ, ସ୍କୁଲରେ ସିଆଡ଼େ ପ୍ରାର୍ଥନା ଆରମ୍ଭ ହେଇଯିବଣି।
ଟିକୁ, ଜାନି ତୁ ଏବେ ଗୋଟେ ନୂଆ ଗୀତ ଆସିଛି, ଆମେ ପଲା ତମ ଥାଇ ଟୋକା, ଆମ ଆଲେ ଟିକେ ଦୁତି ପକା। ଏ ଗୀତ ଭାଇରାଲ ହେଇଛି। ଆମେ ସ୍କୁଲରୁ ଆସିଲେ ଏ ଗୀତରେ ଇଣ୍ଟରନେଟ୍ କରିବା, ଆମେ ବି ଭାଇରାଲ ହେଇଯିବା। ଟିକୁ, ତିଲ ତାହେଲେ କାଲି ଗଣିତ କରିବାକୁ ଦେଇଥିଲେ, ତୁ କରିଦେଇତୁ? ତାହେଲେ ଆଜି ଦେଖି ବୋଲି କହିଥିଲେ।
ଆରେ ତୁ ବ୍ୟସ୍ତ କାହିଁ ହଉଛୁ? ମୁଁ ଏବେ ହିଁ କାହା ଖାତା ମାଗି କପି କରି ଲେଖିଦେବି, ଆଉ ସାର୍ ଜାଣିପାରିବେନି।
ହଉ, ତୁ ଜଲ୍ଦି ମାଗେ, ମୁଁ ବି କଲିନି, ଆମେ ମିଶିକି କପି କରିଦେବା, ଆମକୁ ତାହେଲେ ଆଉ ଧରି ପାରିବେନି। ଏ ଏ ଏ ଏ।
ହଉ ରହ, ମୁଁ ଟିକିକୁ ମାଗୁଛି। ଟିକି, ତୋ ଗଣିତ ଖାତା ଦେଲୁ। ସାର୍ କାଲି ଯେଉଁ ମ୍ୟାଥ ଦେଇଥିଲେ ମୁଁ ସବୁ କରିଦେଇଛି, ଖାଲି ଟିକେ ତୁ କେମିତି କରିଛୁ ମୁଁ ଦେଖିଥାନ୍ତି।
ତୁ ତ କହୁଛୁ ମୁଁ ସବୁ କରିଦେଇଛି, ପୁଣି ମୋ ଖାତା କ'ଣ କରିବୁ? ମୋ ଖାତା ସୁଇଟି ନେଇଛି, ତାଠାରୁ ନେଇଯା।
ସୁଇଟି, ଟିକିର ମ୍ୟାଥ ଖାତା ଦେଲୁ।
ମୋ ପାଖରେ ନାହିଁ, ଲୋପା ମୋ ଠାରୁ ନେଇଯାଇଛି।
ଲୋପା, ଟିକିର ମ୍ୟାଥ ଖାତା ଦେଲୁ।
ମୁଁ ରଖିନି, ଗୁଡୁ ମୋ ଠାରୁ ନେଇଯାଇଛି।
ଇଏ ମ୍ୟାଥ ଖାତା ନା ଦିଅଙ୍କ ପ୍ରସାଦ? ଇଏ କ'ଣ ସ୍କୁଲ ସାରା ବଣ୍ଟା ହଉଛି? ମିଠୁ, ତୁ ଆଉ ଗୋଟେ ଉପାୟ ଭାବେ, ନହେଲେ ଚିଲ ସାରେ ଆମକୁ ପିଟି ପିଟି ମାରିଦେବେ।
କ'ଣ କରିବା, କ'ଣ କରିବା? ହଁ, ଆଇଡ଼ିଆ। ତାହେଲେ ଆମେ ହେଡ଼ମାଷ୍ଟରଙ୍କୁ କହି ଘରକୁ ପଳେଇବା।
ହେଲେ ସାରଙ୍କୁ ଆମେ କ'ଣ କହିବା?
ତୁ ଆସୁନୁ ମୋ ତ, ତୁ ଏତେ ବ୍ୟସ୍ତ କାହିଁ ହଉଛୁ? ମୁଁ ପଲାତି।
ଏବେ ତୁ ଯା।
ନାଇଁ ନାଇଁ, ମୁଁ ଯିବିନି, ତୁ ଯା। ତାହେଲେ ମତେ ଲାଗିକି ଅଛନ୍ତି, ମତେ ଆଗ ବାଲେଇବେ।
ହଉ, ଏବେ ଦେଖିଲୁ ହେଡ୍ ସାରଙ୍କ ରୁମରେ ଆଉ କୋଉ କୋଉ ସାର୍ ଅଛନ୍ତି।
ହଉ ଲ ଲ, ମୁଁ ଦେଖୁଛି। ଟିକୁ, ଏଠି ତ ଆଉ ଦିଟା ଥାଲେ ଆଉ ବାବୁ ପିଅନ ଅଛନ୍ତି, ଏବେ ଆମେ କ'ଣ କରିବା?
ଧେକ୍ ତେରିକି, ଖାଲି ହେଡ୍ ସାର୍ ଥିଲେ ମିଛ କହିବାକୁ ସୁବିଧା ହେଇଥାନ୍ତା। ହଉ ଚାଲେ ଚାଲେ, ଯାହା ହବ ଦେଖିବା।
ହେଲେ ତୁ ଥାଲଙ୍କୁ କ'ଣ କହିବୁ?
ମୁଁ ସାରଙ୍କୁ ମୋ ପେଟ କହୁଛି ବୋଲି କହିଦେବି। ଏବେ ତୁ କ'ଣ କହିବୁ ଭାବେ, ଆଉ ମୁଁ ଯାହା କହିଲି ତୁ କହିବୁନୁ, ନହେଲେ ସାର୍ ଜାଣିଯିବେ। ଆଉ ସାର୍ ଜାଣିଗଲେ ଆମ ଅବସ୍ଥା କ'ଣ ହବ ତୁ ଜାଣିଛୁ। May I come in, sir?
ଚିକୁ, କ'ଣ ହେଲା?
ସାରେ ସାରେ, ମୋ ପେଟ ଚୋରେଇ ନେଇଯାଇଛି।
ଆରେ କ'ଣ ଇଆଡ଼ୁ ସିଆଡ଼ୁ କହୁଛୁ?
ସାରେ, ମୋ ପେଟ କ'ଣ ହଉଛି, ମୁଁ ଘରକୁ ଯିବି। ଆ ମୋ ପେଟ ଖାଲି କାଟି କାଟି ହଉଛି, ମୁଁ ଘରକୁ ଯିବି।
ସେଇ କଥା କହୁନୁ, ଘରକୁ ଯିବୁ? ହଉ ଯା ଯା। ନାଇଁ ସାରେ, ଚିକୁ ମିଛ କହୁଛି। ଆଜି ତାଙ୍କର ମ୍ୟାଥ ଖାତା ଚେକ୍ କରିବି ବୋଲି କହିଥିଲି।
ଲାଗୁଛି ସେ କରିନି, ସେଥିପାଇଁ ବାହାନା କରି ଘରକୁ ଯିବାକୁ ଚାହୁଁଛି।
ହଁ, ଏମିତି କଥା? କିଛି ଛୁଟି ନାହିଁ। ଯଦି ପେଟ କ'ଣ ହଉଛି, ପାଣି ପିଇ କ୍ଲାସରେ ବସେ, ଯା ଏଠୁ।
ଏ ମାଷ୍ଟର ମୋର ସବୁ ପ୍ଲାନ୍ ଖରାପ କରିଦେଲା।
କ'ଣ ହେଲା ଟିକୁ, ତତେ ଛୁଟି ମିଳିଗଲା?
ହଁ ହଁ, ମତେ ତ ମିଳିଗଲା, ହେଲେ ତତେ ମିଳିବନି।
ମତେ କାହିଁ ମିଳିବନି?
ମୁଁ ଗୋଟେ ବଲିଆ ପ୍ଲାନ ଭାବିକି ରଖିଛି, ତାକୁ ଶୁଣିଲେ ତାହେଲେ କ'ଣ, ତାହେଲେଙ୍କ ତାହେଲେ ବି ମୋତେ ଛୁଟି ଦେବେ।
ହଉ ଯା, ଛୁଟି ନେଇକି ଆସେ, ମୋ କ୍ଲାସରେ ବସିଛି।
ତାହେଲେ ଆଜି ମୋର ଛୁଟି ଦରକାର। ଆରେ, ତୋର ପୁଣି କ'ଣ ହେଲା? ତାହେଲେ ମୋ ଆଇଲ ପେଟ କଣ ହଉଛି, ମତେ ଏବେ ଘରକୁ ଯିବାକୁ ପଡ଼ିବ।
କିରେ ଠକ, ତୋ ଆଇର ତ ପେଟ କଣ ହେଲା, ତୁ କାହିଁ ଛୁଟି ନେବୁ? ରହ, ତତେ ଦଉଛି।
କ'ଣ ମିଟୁ, ଛୁଟି ମିଳିଗଲା?
ତୁ ମତେ ଆଗରୁ କହିଲୁନୁ ତିଲ ତାହେଲେ ବି ତତେ ଅଛନ୍ତି ବୋଲି।
ମଜା ସାଙ୍ଗ, ପୁରା ମଜା। ହଉ ହଉ, ଯାହା ହବାର କଥା ହେଇଗଲା, ଏବେ ଏଠି ଆସିକି ବସେ।
ମତେ ଲାଗୁଛି ତାହେଲେ ଆଜି ଫୁଲ ପିପା ନେଇକି ଆସିବେ। ଆମେ ଆଜି ପିଟିଲେ ଖାଲି ବେତ ବାହାଲ ବାଜିବ। ଆମେ ଗୋଟେ ହେଲେ ବି ମ୍ୟାଥ କରିନେ।
ହେ ଭଗବାନ, ମୁଁ ତୁମକୁ ଆଗରୁ କିଛି ବି ମାଗିନି, ଏଇ ଗୋଟେ କାମ କରିଦିଅ। ଆଜି ସାର୍ ଯେମିତି ଆମ କ୍ଲାସକୁ ନ ଆସନ୍ତୁ, ମୁଁ ତୁମକୁ ଟଙ୍କିକିଆ ଚକୋଲେଟ୍ ଦେବି। ଦୟାକରି ଆମ ପାଇଁ ଏତିକି କରିଦିଅନ୍ତୁ।
ସାଙ୍ଗମାନେ, ଚିଲ ସାର୍ ଆଜି କ୍ଲାସକୁ ଆସିବେନି। ତୁ ସତ କହୁଛୁ ଟିକୁ? ତୋ ଟଙ୍କିକିଆ ଚକୋଲେଟ୍ ଆଜି ଆମକୁ ବଞ୍ଚେଇ ଦେଲା। ନାଇଁ ନାଇଁ, ମୁଁ ମିଛରେ କହୁଥିଲି, ସାର୍ ଆମ କ୍ଲାସ୍ ଆଡ଼େ ଆସୁଛନ୍ତି। ହେ ଭଗବାନ, ତମେ ତ ତାହେଲେ ଏଇଆ କଲ। ତମର ଯଦି ଅଧିକ ଚକୋଲେଟ୍ ଦରକାର ଥିଲା, ଆମକୁ କହିଲନି? ତମେ ଏତେ ନିଟୁଲ ହେଇପାରିଲ। I hate you ଭଗବାନ, I hate you.
ମୁଁ ଆସିଗଲି, ଏବେ ତମକୁ ମୋ ଠାରୁ କେହି ବି ବଞ୍ଚେଇ ପାରିବେନି। ଆଚ୍ଛା, ମୁଁ ତମକୁ କଣ କରିବାକୁ କହିଥିଲି?
ଏମିତି କହୁଛନ୍ତି ଯେମିତି ନିଜେ କିଛି ଜାଣିନାହାନ୍ତି।
ସାର୍, ଆଜି ମ୍ୟାଥ ଖାତା ଦେଖାଇଥାନ୍ତା।
ଏ ଟିକି କ'ଣ ସବୁବେଳେ ଆଗୁଆ କହିବାରେ ରୋଗ ହେଇଛି? ନିଜେ ସବୁ ପାଠ କରିଦେଉଛି ତ ଆମ କଥା ଚିନ୍ତା କରୁନି।
कंट्रोल चिकू, कंट्रोल, अपना टाइम आएगा।
ହଁ ହଁ, ମନେ ପଡିଲା। ହେଲେ ତମର ଆଜି ମ୍ୟାଥ ଖାତା ଦେଖା ହବନି।
हे हे, दिल पूरा खुश हो गया।
ଏବେ ତମର ମ୍ୟାଥ ପରୀକ୍ଷା ହବ। ସମସ୍ତେ ଖାତାର ମଝି ପେଜରୁ କାଗଜ ଚିରେଇ କାଢ। ମୁଁ କଳାପଟାରେ ପ୍ରଶ୍ନ ଲେଖୁଛି, ତମେ ଖାତାର ଉତ୍ତର କରିବ। ଆଉ ଯିଏ ବି କପି କରିବାକୁ ଚେଷ୍ଟା କରିବ, ତାକୁ ବାଡେଇ ବାଡେଇ ପାମ୍ପଡ଼ କରିଦେବି। ସମୟ ଶେଷ ପିଲାମାନେ, ଏବେ ଜଣେ ଜଣେ କରି ଏଠିକୁ ଖାତା ନେଇକି ଆସ। ଭେରି ଗୁଡ, ତୋର ସବୁ ଠିକ ଅଛି। ନେକ୍ସଟ। ଏଠି ଟିକେ ଭୁଲ ହେଇଯାଇଛି, ତଥାପି ଚଳିବ। ନେକ୍ସଟ। କିରେ, ତୁ କଣ ଖାଲି କାଗଜ ନେଇକି ଆଇଛୁ? ତୋ ଖାତାରେ କଣ କିଛି ଲେଖା ହେଇନି?
ତାହେଲେ ମୋ ପେନ୍ରୁ କାଲି ତୋଳି ଯାଇଛି।
କହିଲା ତାହେଲେ ମୋ ପେନ୍ରୁ କାଲି ଧରି ଯାଇଛି। ମତେ କହିଲୁ, ମୁଁ ପେନ୍ ଦେଇଥାନ୍ତି। ଏବେ ସିଧା ଯାଇକି ସେଠି ଠିଆ ହ। ଆମର ଏ ବାବୁ ପୁରା ପଣ୍ଡିତ। ପ୍ରଶ୍ନ ପଡିଥିଲା 2 + 2 କେତେ, ଆମ ବାବୁ ଲେଖିଛନ୍ତି ସେତିକି। ପ୍ରଶ୍ନର ଉତ୍ତର କାହିଁ?
କହିଲି ପରା ସେତିକି।
କିରେ, ତୁ କେଡେ ଗାଲୁଆ କିରେ? ହଉ ରହ, ତ ସବୁ ଗାଲୁଆମି ଛଡାଉଛି। ସେଠି ଯାଇ ଠିଆ ହ। ଗୁଡୁ ଗଲୁ, ଏବେ ଗୋଟେ ଅମୁରି ବାଡି ଭାଙ୍ଗିକି ଆଣିବୁ। ୟାଙ୍କୁ ଟିକେ ସ୍ପେଶାଲ ଦରକାର। ଯା, କଞ୍ଚା ଅମୁରି ଆଣିବୁ।
ମିଟୁ, ସାରେ କଞ୍ଚା ଆମୁରି କାହିଁକି ଆଣିବାକୁ କହିଲେ? ତୁ ଜାଣିନୁ, କଞ୍ଚା ଅମୁଲି ମାଦ ସାଙ୍ଗେ ସାଙ୍ଗେ କାଟିବନି, କାଲି ସକାଳେ ତାହେଲେ ଅସଲ ମଦ ବାହାରିବ।
ହଁ, ଏଇଥରିକ ତମେ ଧରା ପଡିଛ, ତମକୁ ମୋଠୁ କେହି ବଞ୍ଚେଇ ପାରିବେନି। କିରେ ମିଟୁ, ମୋ ପାଖକୁ ଆସିଲୁ।
ଆଲେ ବୋଲ, ଆଲେ ବୋଲ, ମରିଗଲି। ତାହେଲେ ଥାଲି ଦିଅ, ତାହେଲେ ଥାଲି ଦିଅ, ମୁଁ କାଲି ତ ସବୁ କଲିବି। ଆଲେ ବୋଲ, ଆଲେ ବୋଲ, ମରିଗଲି, ମତେ ବଞ୍ଚାଅ, ମତେ ବଞ୍ଚାଅ, ମୁଁ ମରିଗଲି, ମୁଁ ମରିଗଲି। ଆରେ ଆରେ, ତମେ ପିଲାଙ୍କୁ ଏମିତି କ'ଣ ବାଡ଼ଉଛ? ତମକୁ ଏ ଅଧିକାର କିଏ ଦେଲା? ସ୍କୁଲରେ ପିଲାଙ୍କୁ ବାଡ଼େଇବା ବହୁତ ବଡ଼ ଅପରାଧ, ଏଥିପାଇଁ ତମର ଚାକିରି ବି ଯାଇପାରେ।
ସାରେ, ପିଲାଙ୍କୁ ନ ବାଡେଇଲେ ସେମାନେ ପାଠ କେମିତି ପଢିବେ?
ତମେ ତାଙ୍କୁ ବୁଝେଇ ପାରିଥାନ୍ତ, ସେମାନେ ପାଠ ପଢ଼ିଲେ ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ। ପିଲାଙ୍କୁ ବାଡ଼େଇଲେ ପିଲାଙ୍କର କ'ଣ ପାଠ ଅଧିକ ହେଇଯିବ? ଓଲଟି ତାଙ୍କୁ ସ୍କୁଲ ଆସିବାକୁ ଡର ଲାଗିବ।
ସରି ସାର୍, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ।
ହଉ ହଉ, ଠିକ ଅଛି।
ବାহ, ହେଡ୍ ସାର୍ଙ୍କ ପାଇଁ ଆମେ ମାଡ଼ ଖାଇବାରୁ ଆଜି ବଞ୍ଚିଗଲେ।
ଆମେ ନୁହଁ, ତୁ ବଞ୍ଚିଗଲୁ। ମୋର ତ ପିଚୁରୁ ଖାଲି ନିଆଁ ବାହାରୁଛି, ନିଆଁ।